ଜନ୍ମଜନ୍ମର ଅଛି ଅନୁଭବ ସାଙ୍ଗରେ ଜାଗୃତିର ମୁଁ ଅଭିନନ୍ଦନ ଜଣାଉଛି। ଇଏ ଗୋଟେ ପ୍ରକ୍ରିୟା ଆଉ ବାହାଘର ଗୋଟେ ମିଳନ, ଇଏ ଜନ୍ମଜନ୍ମର ଥାଏ। ଆଉ ଯେହେତୁ ଜନ୍ମଜନ୍ମର ଅଛି ଅନୁଭବ ସାଙ୍ଗରେ ଜାଗୃତିର, ତ କ'ଣ କ'ଣ ମାନେ ସେ ଜନ୍ମ ଜନ୍ମ ପୁଣି ଅନୁଭବ ଜାଗୃତି ଏକାଠି ହେଲେ ବାହାଘର ହେଲା। ଆମେ ତାଙ୍କୁ ବଧାଇ ଜଣାଉଛୁ ଆଉ ଭଲରେ ରୁହନ୍ତୁ, ତାଙ୍କ ଜୀବନ ସାଥୀ ଆଉ ସିଏ ନିଜେ ଭଲରେ ରୁହନ୍ତୁ।
କିନ୍ତୁ ଯୋଉମାନେ ଅନୁଭବକୁ ଭଲ ପାଆନ୍ତି, ସେଇମାନେ ଆଜି ଗାଳି କରୁଛନ୍ତି ସୋସିଆଲ ମିଡିଆରେ।
ଶୁଣନ୍ତୁ, ସମସ୍ତେ ଗାଳି ଆଉ ତାଳି ଇଏ ଦୁଇଟା ତ ମିଳିବ, ବୁଝିପାରୁଛନ୍ତି ତ? କିଏ କେଇଟାକୁ ଆକ୍ସେପ୍ଟ କରିବ, ଗାଳିକି ଆକ୍ସେପ୍ଟ କରିବ କି ତାଳିକି ଆକ୍ସେପ୍ଟ କରିବ, କିଏ କରିବ? ସମସ୍ତେ ସବୁ ଭଲ ପାଇବେନି। ମୋତେ କ'ଣ ସମସ୍ତେ ଭଲ ପାଉଛନ୍ତି? ମୋତେ ବି କିଏ ଲୋକ ଗାଳି କରୁଛନ୍ତି କେତେ।
ମାତ୍ର ଏଇଟା କୁହାଯାଏ କଳାକାର ତାଳି ଆଉ ଗାଳି ଚାହେଁ। ମଣିଷ ହିସାବରେ ଅନୁଭବ ଯୋଉ ଦୁଇଟି ମ୍ୟାରେଜ କଲେ,
ଶୁଣନ୍ତୁ, ସେଇଟା ତାଙ୍କ personal matter, no interfere, ବୁଝିପାରୁଛନ୍ତି? ପ୍ଲିଜ୍।
ଆପଣ ଏଇ ଯେତେବେଳେ ଯୋଡ଼ି ବର୍ଣମାଳା ପକାଉଥିଲେ, କଉଡ଼ି ଖେଳୁଥିଲେ, ଆପଣ ଭିଡ଼ିଓ ଦେଖୁଥିଲେ, କେମିତି ହଉଥିଲେ?
ମୁଁ ଶୁଣନ୍ତୁ, ଏଇ ଯେଉଁ କଥା ଗୁଡ଼ା ଏଇଟା ପ୍ରକ୍ରିୟା କଥା ଗୁଡ଼ା ପୁଣି ତୁ ମୋତେ କହିବୁ ଭଲ ଲାଗୁଥିଲା, କ'ଣ ଅସୁବିଧା କ'ଣ?
ୱିଶ୍ କଲେଣି?
ହଁ।
ଗୋଟେ ସୁଖୀ ଜୀବନ।
ଆରେ ଶୁଣନ୍ତୁ, ସେ ସମୟ ଆସିବ। ଆଉ କିଛି କୁହନି। ଘମାଘୋଟ, ନୋ, ଘମାଘୋଟକୁ ଆସନ୍ତୁ, ଘମାଘୋଟ ହବ।
କୋଉ ଯୋଡ଼ିଟା ଘମାଘୋଟ ପୁରୁଣା ଯୋଡ଼ି ଘମାଘୋଟ?
ନାଇଁ। ବର୍ତ୍ତମାନ ଘମାଘୋଟ, ପ୍ଲିଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।